ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜ୍ ହଉଛେ ଦିନ ଗୁରୁବାର, ଆଉ ତାରିଖ ହଉଛେ 21 ନମ୍ବର, ତାରିଖ ହଉଛେ ଆଜ୍ 21। ତ ଚାଲ, ମାହିକେ ଆମେ ଛାଡ଼ି ଆଇଲୁନ ସ୍କୁଲୁ। ନାସ୍ତା ପାନି ବି ଆମର ସରି ସାରିଲାନ। ମେଘା ବନଉଛେ ନଡ଼ିଆ ତେଲ। ଏଇଟା କିନି ଚାରି ପାଞ୍ଚ ଫାଲ ନଡ଼ିଆ ଥିଲା, ତ ସେଟାକେ ଆମେ ଛୋଟ ଛୋଟ କାଟି ଦେଇଛୁଁ ଆଉ ଧୁଇକିରି ଏଇଟା ଗ୍ରାଇଣ୍ଡ କରୁଛେ ମେଘା। ବଡ଼ ଗ୍ରାଇଣ୍ଡର ଥି, ଜାର୍ ଥି। ଏଇଟା 1.5 କପ୍ ପାନି ଦେଇଥିଲା ଆଉ ପାଞ୍ଚ ଫାଲ ନଡ଼ିଆ ଥିଲା, ସେଠି ଖଣ୍ଡ ଖଣ୍ଡ କାଟିକିରି ଗ୍ରାଇଣ୍ଡ କରୁଛେ। ଆଉ ତିନି ଥର ସେଠିକି ଗ୍ରାଇଣ୍ଡ କରବା ଆଉ ତିନି ଥର ଚିପବା। 4 ନମ୍ବର ଥର ଆଉ ସେଠି କିଛି ନାଇଁ ଥାଏ, ତିନି ଥର ଚିପବ। ଆଉ ସେଠି ଯେନ୍ ପାଏନ୍ ବାହାରବା କିନି, ସେଠିକେ ଖୁରିଥି ରଖବା। ମୁଇଁ ଚାଲ ବତାମି ତାର୍ ପ୍ରୋସେସ୍ କେନ୍ତା କରି ନଡ଼ିଆ ତେଲ୍ ବାହାରଲାଟା। ବହୁତ ବଢ଼ିଆ ଜିନିଷଟେ, ଆଜ୍ ମୁଇଁ ଜାନିପାରିଲି ନାଇଁ ଯେ ଏନ୍ଥି ମୁଇଁ ମେଘା ଆମର ଏନ୍ତା କର୍ମା କହେଲା ବେଲେ କରିଛୁଁ। ବହୁତ ବଢ଼ିଆ ନଡ଼ିଆ ତେଲ୍ ବାହାରିଛେ। ତୁମେ ବି ଏନ୍ତା ବନାବ, ଭିଡ଼ିଓକେ ଏଣ୍ଡ ଯାକେ ଦେଖବ। ଆଉ ଏଇଟା ଗୁରସ୍ ବହୁତଟେ ଥିଲା, କେଜି ଲେଖା ଗୁରସ୍ ନଉଛୁଁ। ତାର୍ ବାପା ନାଇଁ ପିଇବାର୍ ରାତି ବେଲେ ବହୁତଟେ ହେଇଗଲା, ତ ମୁଇଁ ଅଧାକେ ଦହି ଜମେଇ ନେବାର୍ ଲାଗି ଏଇଟା ଫୁଟେଇଛେଁ ଆଉ ଥଣ୍ଡା ହେବାର୍ ଯାକେ ରଖିଛେଁ। ଆଉ ଏଇଟା ଅଧାକେ ଚାହା ବନାବାର୍ ଲାଗି ଗରମ କରିଦଉଛେଁ। ତ ମାହି ପିଇସି ଆମର୍ ଗୁରସ୍ ସକାଳୁ। ତାହାକେ କିନି ଗୁରସ୍ ସବୁ ହଲ୍ଦି ତାର୍ ମାନେ ଫୁଟେଇକିରି ମୁଇଁ ଦେସି। ହଲ୍ଦି ବାଲା ଦୁଧ୍ ପିଇଲେ ଦେହ୍ ଲାଗି ବହୁତ ବଢ଼ିଆ ଏ। ଆଉ ତାହାକେ ଦେଖୁଛ, କିଛି ନା କିଛି ହଉଥିସି। ତ ମେଘା ଆମର୍ ନଡ଼ିଆ ତେଲ୍ ବନବାର୍ ତିଆରି କରୁଛେ। ଆଉ ମୁଇଁ ଏଇଟା 1 କିଲୋ ଗୁରସ୍ ଜାଦା ହେଇଯାଉଛେ, ନାଇଁ ପିଇବାର୍ ଠିକ୍ ସେ। ତାର୍ ବାପା ରାତି ରୁଟି ନା ଖାଇ ବୋଲେ ତ ଅଧାକେ ମୁଇଁ ଆଧା କିଲୋକେ ଦହି ବନେଇଦେମି ଆଉ ଆଧା କିଲୋକେ ଚା ଲାଗି ଏଇଟା ଗରମ କରିଦଉଛେ। ଆଉ ଆଧା କିଲୋକେ ଦୁଧ୍ ଲାଗି ଗରମ କରିକିରି ବସ୍ ଉବାଲିକିରି ଥଣ୍ଡା କରିଦେମି ଆଉ ଦହି ଜମାମି। ତ ମେଘା ତାର୍ କାମ କରୁଛେ। ଆଉ ଆଜ୍ ଯାତ୍ରା ରାନ୍ଧା ବଢ଼ା ନାନ, ମୋର୍ ସାଜେ ତୁଞ୍ଜା ଆଡ଼କେ ଗଲେ, ମାସିଆ ମାନେ ମାସେ ତାନ ରହେସନ୍ ବୋଲିକେ। ଆଉ ମୁଇଁ ଆଉ ମାହି ତ ପଡ଼ିଯାଇଛେ, ମୁଇଁ ଆଉ ମେଘା ଖାଲି ଅଛୁଁ। ନି ମା ତାର୍ ବାପା ତ କେହି ନାଇଁନ, ତାର୍ ବାପା ଆଜ୍ ବିଲାସପୁର ଯାଇଛନ୍ ବୁକିଂ। ତ ଆମକୁ କିନି ଆଜ୍ ରନ୍ଧାବଢ଼ା ନାନ, ଖିଚଡ଼ି ଆଉ ପତାଲି ଖାଲି କରବାର୍ ଅଛେ। ବେଲେ ବାକି କାମ ଯେନ୍ ଅଛେ କିନି, ଏକ୍ସଟ୍ରା କାମ ମାନେ ଯେନ୍ ରହିଯାଇଛେ, କାମ ଥିଲେ ନା ହେଇପାରେ, ସେ କାମ ଆମକୁ ଆଜ୍ କରବାର୍ ଅଛେ। ତ ଦହି ଜମାବାର୍ ଲାଗି ଗୁରସ୍ ମୁଇଁ ତପେଇଦେଲି। ମେଘା ନଡ଼ିଆ ଥିଲା ବହୁତଟେ, ଲଡ଼ୁ ବନାମୁ କହୁଥିଲୁ, ବୋଲେ ଏତ୍କି ଲଡ଼ୁ କିଏ ଖାଇବା କହିଲୁ। ସବୁ ମିଠା ଫିଠା ଭରିଛେ, ଆମେ ଆଣିଥିଲୁଟା ପୁରତନୁ ବି ଭରିଛେ, ସେ ତଞ୍ଜା ଫେର୍ ଦେଇଥିଲାଟା ଅଛି। ବୋଲେ ମିଠା ମିଠା ଖାଇକି ମନ ଲାଗ୍ବାର ବେଲେ ନଡ଼ିଆ ଲଡ଼ୁ କିଏ ଖାଇବା କହିଲୁ ଏଟା। ଆଉ ତେଲ୍ ବନେଇ ଦଉଛେ ଆଉ ତାର୍ କୁରାକେ ରଖିଦେମୁ, କେବେ କେବେ କାମ ଆସିଯିବା ସେଟା। ଆଉ ବାକି ତେଲ୍ ବାହାରିଯିବା, ଖାଣ୍ଟି ତେଲ୍ କହୁଛେ। ଆଉ ୟୁଟ୍ୟୁବ୍ ତେ ଦେଖିକିରି ବନଉଛେ, ବାକି ଆମେ ବି ନାଇଁ ଜାନି କେନ୍ତା ବନାସନ୍ଟା, ସେ ଦେଖିଛେ ଆଉ କରୁଛେ। ତ ବନାବାର୍ ପ୍ରୋସେସଟା ବତାମି ମୁଇଁ। ଏଇଟା କାଲ୍କେ ନ ବନବା, ଆଜ୍ ନା ବନେ। ତ ଚାଲ, ଏକ୍ସଟ୍ରା କାମଟା ସାରିଦଉଁ, ତାରପରେ ଫେର୍ କର୍ମା ଆମର୍ ଲାଗି ରନ୍ଧା ବଢ଼ା। ତ ଆଜିର ଭିଡ଼ିଓଟା ପସନ୍ଦ ଆଇଲା ବେଲେ ଲାଇକ୍ କରବ ଆଉ ସେୟାର କରିଦେବ ଟିକେ ନିଜର ମାନଙ୍କର ସାଙ୍ଗେ, କମେଣ୍ଟ କରବାଟା ନାଇଁ ଭୁଲବ। ତ ଭିଡ଼ିଓକେ ବିନା ସ୍କିପ୍ କରି କଣ୍ଟିନ୍ୟୁ ଦେଖବ। ଚାଲ, ମାହି ପଢ଼ିକିରି ଆଇଲେ ଫେର୍ ବତାମି। ଆଉ ମାହିକେ ଟିକେ ପଢ଼ିବାକେ ମନ ଲାଗ୍ବାର୍, ସେ କାନ ଦୁଖା ଦୁଖି ବି ହେଇଥିଲା, ଏତ୍କି ଦିନ ତାର ଗ୍ୟାପ୍ ହେଇଗଲା କହ, ତ ଛାଡ଼ିକିରି ଆଇଛୁଁ। କାନ୍ଦୁଥିଲା ସେ, ମତେ ଆଚ୍ଛା ନାଇଁ ଲାଗ୍ବାର୍ କହିକିରି। ତ ଆଚ୍ଛା ନାଇଁ ଲାଗଲେ ବି ପଢ଼ି ଯିବାକେ ଲାଗ୍ବା। ତ ଚାଲ, ବାକି କାମଟା କରୁ, ଫେର୍ କଥାବାର୍ତ୍ତା ହେମା। ବଢ଼ିଆ କରି କଥାବାର୍ତ୍ତା ମୁଇଁ ବସିକିରି ହେଇ ବି ନାଇଁ ପାରବାର୍, କୁନା କୁନି ବି ଥିଲେ ଭଲ୍ ବି ନାଇଁ ଲାଗୁଥାଇ କହିକିରି। ତ ଆଜ୍ ଫୁରସତ୍ ଅଛି, ଆଜ୍ ଆରାମସେ କଥାବାର୍ତ୍ତା ହେମା। କେତେ ଲୋକ୍ କେତେ କ୍ୱେଶ୍ଚନ୍ କରିଛନ୍, କେତେ ଆନ୍ସର୍ ଦେଇଛେଁ ବି ମୁଇଁ, ଆଉ କେତେ ଦେମି ବି। ତ ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ କରୁ। ଏଇଟା ଦେଖ, ସେ ନଡ଼ିଆ ଯେନ୍ କୁରିକିରି ପାଏନ୍ଟା ରଖିଛେ, ଜରି ଦେଇକିରି ସେଠି ରବରଟେ ଦେଇ ଦେଇଛେ। ଆଉ ଏଇଟା କୁରାକେ ମୁଇଁ ଶୁଖେଇ ଦେଇଛେ। ଏଇଟା କିନି ତମେ ମଡ଼ା ମୁଡ଼ି କାଁ କାଁଟା କରିପାରିଲେ, ଯେନ୍ ଖୋପରା ଆମେ ଘିନି ଆନସୁ ନଡ଼ିଆର, ସେଟା ହେଇଯିବା। ଏଇଟା କେନ୍ସି ଜିନିଷଟା ପକନିଆ ନା ଯାଏ। ଆଉ ଏଇଟା ଯେତ୍କି ଏକ୍ସଟ୍ରା କାମ କିନି ଆଜ୍ ସବୁ ଖତମ୍ କରିଦେମା କହୁଛେ ମେଘାକେ ମୁଇଁ। ଚାଉଲ୍ ସରିଯାଇଥିଲା ଆମର୍ନ, ଗ୍ୟାସ୍ ବି ସରି ଆଇବାର୍କେ ହେଲାନ, କମ୍ କଲିଆ କଲିଆ ହେଇଯାଉଛେ ଗଞ୍ଜ କଢ଼େଇ ମୋର୍। ତ ଏଇଟା ତାର୍ ବାପା ଚାଉଲ୍ ଆନିଦେଲେ। ଆଉ ମୁଇଁ ଆଇଲି ଦିନ ଖାଲି ସଫା ସଫେଇ ଆଉ ଜିନିଷ୍ ଖଞ୍ଜାଥି ଲାଗିଛେନ, ନିହେ ସରେତାଲ୍। ସୋମବାର ଦିନ ଆଇଲିନ ଯେ ଖାଲି ଜିନିଷ୍ ଖଞ୍ଜା ହଉଛେ। ଆଇଲି ବେଲେ ରାସନ ସାମାନ ମାନେ ବି ସବୁ ଖତମ୍ ହେଇଥିଲା, କୁନା ଫୁନା ବି ଥିଲେ କହ ବେଲେ ସେ ରାସନ ସାମାନ ଆନଲୁ। ଫେର୍ ଚାଉଲ୍ ସରିଯାଇଥିଲା, ଚାଉଲ୍ ଅନେଇଛେଁ। ଆଉ ଯେତେ କପଡ଼ା ଲତା କଚା ଖୁନ୍ଦା କାଁ କାଁଟା କିନି କେତେବେଲେ ଉସ୍ତାର ବି ନାଇଁ ହେବା। 8 ଦିନଟେ ନାଇଁ ଥାଇ ବେଲେ କପଡ଼ା ଲତା ବି ଗଦା ହେଇଥିଲା। ଫେର୍ ଯେତେ କୁନା କମେଇଥିଲେ ବେଲେ ସବୁ ମଡ଼ା ଖୁନ୍ଦା କହ ବେଲେ ଜିନିଷଟା ରଖବାର୍ ଏକ୍ସଟ୍ରା ଜିନିଷ୍ ମାନେ ବିନ୍ କାଚିକି ରଖଲେ ବି ଭଲ୍ ନାଇଁ ଲାଗେ ବେଲେ କେତେବେଲେ କାମ୍ ସରବାନି। ଆଉ ଏଇଟା ଚାଉଲ୍ ଆନିଛନ୍ ଯେ ଗୁଟେ ଗୁଟେ ସୁରି ଦେଇଛନ୍ ଉପରେ ଉପରେ। ଏଇଟା ମେଘା ମୁଇଁ ବାଛି ଦଉଥିଲୁ। ଏ ମା, ଉପରେ ଗୁଟେ ଗୁଟେ ସୁରି ଦେଇଛନ୍ ଗୋ, ଭିତରେ ବି ଅଛନ୍ କି କେନ୍ତା କହିଲା ବେଲେ ଉପରେ ଉପରେ ଏଇଟା ବାଛି ବାଛି ଅଲଗେଇ ଦଉଥିଲୁ। ଆଉ ଦେଖିଲୁ ବେଲେ ଭିତରେ ନାଇଁ ଥାଇ। ତ 25 କେଜିଆ ଚାଉଲ୍ଟେ ଆନଲେ କିନି ମାସେନୁ ଉପରେ ଯାଏସି। ଆମେ ସେ ଦାୱତ ବାଲା କନକି ଚାଉଲ୍ ବି ଖାଏସୁଁ ରାତି ରାତି, ରୁଟି ବି ଖାଏସୁଁ ରାତି, ଆଉ ସକାଲେ ଉଷୁନା ଚାଉଲ୍ ହିଁ ଖାଏସୁଁ। ସକାଲେ ଅରୁଆ ଚାଉଲ୍ ମନ୍ ନାଇଁ କରନ୍। ତ ଇଆଡ଼େ ଗହୁଁ ବି ହେଇଥିବେ ମା ଦେଖ ତ କହିଲା ବେଲେ ଗହୁଁ ବି ଏଇଟା ଦେଖିଲୁ ବେଲେ ଗହୁଁକେ ବି ଟିକେ ଶୁଖେଇଦେମି। 8-10 କେଜି ବାଗିର୍ ଗହମ ଅଛେ, ଖରାଥି ଦେଇଦେଲେ କିନି ସବୁ ଯେନ୍ ସୁରି ସୁରା ବି ହେଇଥିବେ ଯଦି ବେଲେ ପଲେଇ ଯିବେ କହିଲି। ଆଉ ଏଇଟା ଦେଇ ଦଉଥିଲି। ଯେନ୍ତି ଶୁଖାମି କହୁଥିଲି, ସେଟା କିନି ମୂଷା କାଟି ଦେଇଛେ, ପାକେଟଟା କନା ହେଇଛେ ବେଲେ ଅଲଗା କପଡ଼ାଟେ ଆନସି, ତାରପରେ ଶୁଖେଇଦେମି। ଆଉ ସବୁ ଜିନିଷଟା ଭଲସେ ଶୁଖେଇକି ରଖବାରେ କହ, ଲାଷ୍ଟିଂ କରସି। ଶୁଖେଇକି ରଖବ ବୋଲେ ପୋକ ପୋକା ନାଇଁ ହନ୍। ଆଉ ଇ ଗହୁଁ ଚାଉଲ୍ ସୁରି ହେଇଗଲେ ଖାଇବାର୍କେ ଆଉ ମନ୍ ବି ନାଇଁ ଲାଗେ, କାଁ କରବ, ସୁରି ପତାଡ଼ି ହେଇଗଲେ। ଭଲସେ ଖରା ଦଉଛେ ତ ଶୁଖେଇଦେଲେ ପଟପଟାନୁ ଶୁଖିଗଲେ କିନି ଆଉ ସୁରି ସୁରା ବି ନାଇଁ ହନ୍ ହେବାର୍ ଥିଲେ ବି। ଆଉ ଚାଲ ପୁଲାଉ ଟିକେ ରାନ୍ଧମି। ଆଉ ମେଘା କହୁଛେ ପତାଲ ଭଜା ନାଇଁ କରବୁ, ତେଲ୍ ଥି ଖାଲି ପତାଲକେ ଡୁଲାବୁ, ଖାଇଦେମା ମା ଝି କହୁଛେ। ତିନି ମା ଝି ଖାଲି ଖାଇବାର୍ ଅଛି ବୋଲେ କିଛି ଟେନସନ୍ ବି ନାଇଁନ। ତ ଏକ୍ସଟ୍ରା କାମ ସବୁ ସାରିକିରି ଆମେ ଖିଚଡ଼ି ଆଉ ପତାଲ ଇଟା କରୁଥିଲି ମୁଇଁ। ତାରପରେ ମାହିକେ ନେଇ ଯିବାର ଅଛି। ଆଉ ମୁଇଁ ଇଟା ଭଏସ୍ ଓଭର୍ ଦଉଛେ ବୋଲେ ମାହି ଇଟା ଆଇସିଥିଲା ନା, ସନ୍ଧ୍ୟା ବେଲେ ଭଏସ୍ ଓଭର୍ ଦଉଥିଲି ମୁଇଁ। ସେ ଏଛେନ୍ ମୁଇଁ ଭଏସ୍ ଓଭର୍ ଦେଲା ବେଲକେ ସେ ଇଟା ତାର ହୋମୱାର୍କ କରୁଥିଲା, ମେଘା ତାହାକେ ହୋମୱାର୍କ କରଉଥିଲା। ଆଉ ଏଛେନ୍ ଯେନ୍ ଭିଡ଼ିଓ ଥି ଯେନ୍ ଦେଖେଇଛିଟା ମାହି ଯାଇଥିଲା ପଢ଼ି, ତ ଭଏସ୍ ଓଭର୍ ଥି ଇଟା ତାର୍ ସାଉଣ୍ଡଟା ଆଉଛେ ବୋଲେ ମାହି ଅଛି କାଏଁ କହିବେ ନାଇଁ ହେଲେ ହେଥିର୍ଲାଗି କହିଦଉଛେ ମୁଇଁ। ମୁଇଁ ଭଏସ୍ ଓଭର୍ କଲି ବେଲକେ ସେ ଥିଲା, ବାକି ଭିଡ଼ିଓ ବନାଲି ବେଲକେ ସେ ପଢ଼ି ଯାଇଥିଲା। ତ ଏଇଟା ସେ କନକି ଚାଉଲକେ କିନି ମୁଇଁ ଏଇଟା ପୁଲାଉ ରାନ୍ଧିଦେମି। ଆଉ ପନିପରିବା ସବୁ କାଟି ସାରିଛି ମେଘା। ଏଇଟା କହୁଛେ ଭଲସେ ପୁଲାଉକେ କିଲା କରି ଟିକେ ରାନ୍ଧବୁ ଗୋ ମା କହୁଛେ, ପତାଲ ଡୁଲାବୁ ଖାଇଦେମା କହୁଛେ। ମାହି ହେନ୍ତାଟା ପସନ୍ଦ କରସି, ସେ ହଳଦିଆ ଭାତ, ୟେଲୋ କଲର୍ ଥିର୍ ଭାତ କହେସି ଆଉ ଖାଏସି, ତାହାକେ ଖୁସ୍ ଲାଗ୍ସି ଏନ୍ତା ଭାତ। ଆଉ ଏଥି କିନି ଗାଏଘି ହିଙ୍ଗ ସବୁ ଦେଇକି ପରଜିଥିଲା ମେଘା, ମସ୍ତ ହେଇଥିଲା ଭାତଟା, ମସ୍ତ ଲାଗୁଥିଲା। ବାକି ସେ ଫ୍ରାଏ କଲା କିନି ବେଲେ ମୁଇଁ ତାହାକେ ଭିଡ଼ିଓ କରବୁ କହି ନାଇଁ ପାରିନ। ଆଉ ସେ ଫ୍ରାଏ କରି ପକେଇଥିଲା ନ, ମୁଇଁ ଭିଡ଼ିଓ ନା କରି। କେବେ ସେ ବନାବା ଏନ୍ତା ଭାତ ବେଲେ ମୁଇଁ ବତାମି। ଆଉ ସେ ଇଥି ଗରମ ମସଲା ବି ଦେଇଥିଲା, ଆଉ ଗାଏଘି ହିଙ୍ଗ ତଡ଼କା ଦେଇଥିଲା, ପିଆଜ ଟମାଟର ଦେଇକିରି ପରଜିଥିଲା, ମସ୍ତ ଲାଗୁଥିଲା। ବଢ଼ିଆ ବନାସି ଆମ ନିନି ଭାତଟା। କେବେ ଗୁଟେ ବନାବା ବୋଲେ ମୁଇଁ ଭିଡ଼ିଓ କରିକି ଦେଖାମି ବି।
ବାପା ଆଣିଥିଲେ ଆମର ରନ୍ଧା ଏଇଟା ନୁହେଁ, ଖିଚଡ଼ି ଆଉ ପତାଲ ମେଘା ମୁଇଁ ଥିଲେ ନିମା ବି ଖାଏସି। ତ ସେଠି ଦାଏଲ୍ ଦେଇ ନେଇଛୁ, ପନିପରିବା ବି ଦେଇଛୁ, ପୁଲାଉ କହ କି ଖିଚଡ଼ି କହ, ସେ ଟିକେ ପରଜି ଦେମୁ ଗାଏଘି ଦେଇ ଦୁଆ କରି। ଆଉ ତୁରନ୍ତ ଗାଏଘି ମାରଲା, ଗାଏଘି ହେଲେ ଖାଇମି କହିଲା ମେଘା। ତ କାଏଲ୍ ବନେଇଛି ମୁଇଁ ଗାଏଘି, ତ ସେ ଟିକେ ଦେଇକିରି ପରଜି ଦେମି ମୁଇଁ ବଢ଼ିଆ କରି କାଁକାଟା ଦେଇକିରି। ମେଘା ପରଜିସି କହ, ପ୍ରାୟ ମେଘା ନ କରସି ଖିଚଡ଼ିଟା, ବଢ଼ିଆ ବନାସି, ମସ୍ତ ଲାଗ୍ସି ମାହିକେ ବି। ତ ଖିଚଡ଼ି ଆଉ ପତାଲ ବୁଲେଇ ଦେଉଛୁ, ସରିଲା ଆମର ରନ୍ଧା ଏତ୍କି ନୁହେଁ। ଆଉ ବେବି କାମଟା ସବୁ ସରିଗଲା, ଯେତ୍କି ଏକ୍ସଟ୍ରା କାମ ଥିଲା ଯେ ନାଇଁ ହେଇପାରୁଛି, ସେଟା ବି ମୁଇଁ ସାରିଦେଲି। ଆଉ ଆସେନ୍ ବଜଲା 11:30। ତ ଚାଲ ଖିଚଡ଼ି ଆଉ ପତାଲଟା ହେଇଗଲା, ତାରପରେ ଯିମୁ ମାହିକେ ଫେର୍ ନେଇ। ଯଦି ସେ ଚାଚା ଥିବେ ବୋଲେ ସେ ଯିବେ ନେଇ, ନାଇଁ ତ ମୁଇଁ ଆଉ ମେଘାକେ ଫେର୍ ଯିମୁ ନେଇ। ତାର ବାପା ଥିଲେ ଆନସନ୍ ନେସନ୍, ଏଛେନ୍ ଗାଡ଼ି ଠିକ୍ ନି କରୁ, ମାହିର ଡ୍ରେସ୍ ପଟା ବି ସବୁ କିଛି ଯୁଗାଡ଼ ନେଇ କରୁ, ତାକୁ ଭଲ ଲାଗୁଛି, ତାର ବାପାକେ ଭଲ ଲାଗୁଛି ବୋଲେ ସବୁ ଛୁଆମାନେ ଡ୍ରେସ୍ ପିନ୍ଧିକିରି ଗଲେ, ଆଜ ଛାଡ଼ି ଗଲେ ଝିଟକି ବୋଲେ ଭଲ ଲାଗଲା। ସେ ବି କହୁଥିଲା ସବୁ ଛୁଆ ଡ୍ରେସ୍ ପିନ୍ଧିକିରି ଯାଉଛନ୍ ମା, ମୁଇଁ ଖାଲି ନାଇଁ ଆବାର୍ କହୁଥିଲା। ତ ତାର ଲାଗି ଆଜ ଡ୍ରେସ୍ ପତର ବି ଯୁଗାଡ଼ କର୍ମା, ତ ମୁଇଁ ସବୁ ଦେଖାମି ତୁମକୁ। ଚାଲ ରାନ୍ଧି ସାରିଲେ ଫେର୍ କଥାବାର୍ତ୍ତା ହେମା, ଖାଇଲା ବେଳକେ ଫେର୍ ଭେଟମା କହ।
ମାହିକେ ଆନିକି ଯାଉଛୁ ଆମେ ଏଇଟା ତାର ସ୍କୁଲ ଛେକକେ। ଦେଖ ମାହି ଆସିଲା, ଆମେ ତତେ ବାହାରେ ଟାକିଥିଲୁ ଏଟା ହେନି ମେଘା ଦିଦି ମୁଇଁ କିରି।
ଆଉ ଏଇଟା ଆସିକିରି ମାହି ଗାଧଲା ବୁଲଲା, ତାରପରେ ଖାଉଥିଲୁ। ମାହି କାଁ କହେସି ଜାନିଛ? ସ୍କୁଲ ଛାଡ଼ି ଯିବ ବୋଲେ ତୁମେ ବାହାରେ ଜୁଗିଥିବ ମୋର୍ ଛୁଟି ହେବା ଯାକର କହେସି। ତ ମୁଇଁ ମେଘା ଛାଡ଼ି ଯାଇଥିଲୁ ବୋଲେ ତୋର୍ ଆଇବା ଯାକ ଆମେ ଜୁଗିଥିମୁ ଯା କହିଲୁ। ତ ତାର୍ ଛୁଟି ହେବାର ଆଗ ଯାଇକିରି ଆମେ ଫେର୍ ଠିଆ ହେଇଥିଲୁ। ତ ସେ ହେନ୍ତା କହେସି। ଆଉ ମାହି ପୁରା ୟେଲୋ ବାଲା ଭାତ ଦେଖିକିରି ପୁରା ଖୁସ୍, ତାକେ ବହୁତ ବଢ଼ିଆ ଲାଗ୍ସି ୟେଲୋ ବାଲା ଭାତ। ତ ଦେଖଉଛି ଏଇଟା, ଦେଖ ମୋର୍ ଭାତ କହୁଛି ମତେ ଭିଡ଼ିଓ କରୁଥିଲି ବେଲେ। ଆଉ ମେଘାକେ କହୁଛେ thank you ଦିଦି କହୁଛେ, ମୋତେ ୟେଲୋ ବାଲା ଭାତ ବନେଇ ଦେଇଛୁ କହୁଛେ। ଯେତେବେଲେ ତାଲି କାଁକାଣା ବନେଇ ଦେଇছি କିନି ସେ ତାର ପସନ୍ଦ ଚିଜ୍ ବେଲେ ତାହାକେ ମେଘା ୱାନ୍ ଲାଗ୍ସି, ଆଉ ନାଇଁ ହେଲେ ମେଘା ସାଙ୍ଗେ ଟିକେ ନା ପଟେ ବେଲେ ହେଥିଲାଗି କେତେକା thank you କହିସାରିଲାନ। ଆଉ ଚାଲ ତିନି ମା ଝିଲି ବାଢ଼ି ସାରିଲୁନ ଭାତ ଆମେ, ଖାଲି ସାଧା ହେ।
ତ ଚାଲ ଏଇଟା ମାହିକେ ଆନିକିରି ଆଇଲୁ ଆଉ ଏଇଟା ସବ୍ ଖାଇ ବସିଲୁନ। ତାର ବାପା ତ ନାନ, ମେଘା ମାହି ଆଉ ମୁଇକିରି ଆଉ ମୋର୍ ଶାଶୁ।
ତ ଚାଲ ଖାଇ ଖୁଆ ସାରସୁଁ, ଖାଇ ସାରିଲେ ଫେର୍ କଥାବାର୍ତ୍ତା ହେମା। ଆଉ ମାହି ଆଜ ପୁରା ଖୁସ୍ ଅଛି। ଧର ଧର।
ଆମକୁ ଟିକେ ଦେଖିନା କେନ୍।
ଏ ମା, ଇ ଖରା ଅଛି ସବୁ ସଫା ସଫା।
ମିସ୍ତ୍ରୀ ବାବୁ ଦେଖିନି।
କହିନେ କଥା କହି କହି ଦେଖେନି।
କହିନି କଥା କହି କହି ଭିଡ଼ିଓ କରିନେବି।
Video video.
Mahi ଏ ବରଖା ମିସ୍ତ୍ରୀଟା ଯାହା କରବ।
ସବେ अपना अपना इंट्रोडक्शन ଦିଅ କହିଦେ।
ଏଡିଟିଂ କରବି ଯେ କହିବି ଯେ ନା ସେ କହିତି ସମଝ ନା ଆବା।
ହଁ, ହେନ ଛାଡ଼, ହଁ, ପରେ ଦେଖା, ଦେଖା, ଦେଖା ସମସ୍ତେ।
କା କରୁଥିବେ, ହେତ୍କି ବେଲେଟା କରୁଥୁ ତ ବଢ଼ିଆ ଲାଗତା।
ଏ ନ ଚିନି ବୁଟା କରି।
ଆମର୍ ତଞ୍ଜା ଘର ଯେନ୍ ବନଉଛନ୍ ମିସ୍ତ୍ରୀ ମାନେ ଇଟା ଆଉ କହୁଛନ୍, ଯେତେବେଲେ ଭିଡ଼ିଓ କରବୁ ରେଡ଼ି କହିବୁ ହେ ମାହି କହୁଛନ୍ ଆଉ କମେଡ଼ି କରୁଛନ୍। ମାହିକେ ବହୁତ ସଉକ କରସନ୍ ଆଉ ବହୁତ ବଢ଼ିଆ ମିସ୍ତ୍ରୀ ମାନେ ଯେନ୍ ବୁତା କରି ହଉଛନ୍ ମାନେ ଆମର୍କେ। ତ ଚାଲ, ତାକର୍ ଭିଡ଼ିଓ ଟିକେ କଲା ମାହି ଇଟା। ଆଉ ତାରପରେ ଏଇଟା ନଡ଼ିଆ ତେଲ୍ ଯେନ୍ ବନାମା କହୁଥିଲୁ କିନି, କାଲ୍କେ ବନାମା ଭାବିଥିଲୁ ବୋଲେ ମେଘା କହେଲା ପୁରା ଜମିଗଲାନ ମା ଉପରେ ତାର୍ ପରତ୍, ତ ଆଜ୍ ବନାଲେ ବି ହେବା କହେଲା। ତ ଏଇଟା ବହରାଲା, ତାପରେ ବହରେଇ ପକେଇଥିଲା ନ ମୋର୍ ବାରିଆଡ଼ୁ ଆଇବାର୍କେ ମାଜି ଘଷିକିରି ଆଲୁ। ଆଉ ଏଇଟା ମେଘା ଏଇଟା ନଡ଼ିଆ ତେଲ୍ ବନାମା ଚାଲ କହେଲା, ଆଉ ଏଇଟା ନଡ଼ିଆ ତେଲ୍ ବହରଉଥିଲୁ ଆମେ। ମୁଇଁ ଭିଡ଼ିଓ ନା କରିନ, ସେ ଖୁରିଥୁ ଯେନ୍ ପରତ୍ ଜମିଥିଲା ବହରାଲାଟା ସିଧା ନଡ଼ିଆ ତେଲ୍ ମାରୁଥିଲାଟା କରିଛି। ଆଉ ଏଇଟା ଦେଖ, ନଡ଼ିଆ ତେଲ୍ ବାହାରିଗଲା କେତେରେ, ପୁରା ସାଫ୍ ନଡ଼ିଆ ତେଲ୍ ବାହାରୁଛି। ଏନ୍ତା କରି ବନାବ ଆଉ ମୁଣେ ଲଗାବ, ବାଲ୍ ବି ତୁମର ବଢ଼ିଆ ଥିବା। ଆଉ ପିଓର ନଡ଼ିଆ ତେଲ୍ ଲଗାବ ବୋଲେ ବାଲ୍ ତେ ବଢ଼ିଆ ବି ହେସି। ତ ଏତ୍କିରିଆ ହେବାର୍ ଯାକ ସେଠି ଛାଲନି ଛାଣିଦେଲି ମୁଇଁ। ଆଉ ଏଇଟା ନିଥିରିବାର୍ ଲାଗି ଗୋଟେ ଗିନାଥି ରଖିଦେମି। ଆଉ ମସ୍ତ ପିଓର ନଡ଼ିଆ ତେଲ୍ ଦେଖ କେତେ ସୁନ୍ଦର ହେଇଗଲା। ତୁମେ ବି ଏନ୍ତା ବନାବ। ପହଲି ବାର ବନେଇଛେ ମୁଇଁ ଏଇଟା ନଡ଼ିଆ ତେଲ୍, ଆଉ କେତେ କ୍ଲିୟର୍ ଦିଶେ ଦେଖ, ମସ୍ତ ସେଣ୍ଟ ଆଉଛେ, ପୁରା ମହକି ଯାଉଛେ ନଡ଼ିଆ ତେଲ୍। ଏଥି ବାଲ୍ କଲା, ଲମ୍ବା, ଘନା ସବୁ ହେବା ପିଓର ନଡ଼ିଆ ତେଲ୍। ଯାହା ବି ଘିନୁଛୁ ଆମେ ଟିକେ ମିଶ୍ରିତ ଥିସି, ବାକି ଆମେ ଯେନ୍ ଘରେ ବନାମା କିନି ପୁରା ପିଓର ବନାମା ନିଜର ହାତେ। ତ ଦେଖ, ଏ ଡବାତି ବି ଭରିଦେମି। ଥଣ୍ଡା ହେଲା ପରେ କହ ତ ପ୍ଲାଷ୍ଟିକ୍ ଡବା ଏ, ଗରମଟା ଭରଲେ ତ ତଗଲି ଯିବା। ତ ଥଣ୍ଡା ହେଲା ପରେ ମୁଇଁ ଏଇଟା ଡବାତି ଭରି ଦଉଛେଁ। ତ ପୁରା 200 ml ତେଲ୍ ଦେଖ। କେତେ ସହଜେ ଦେଖ କେତେ ସୁନ୍ଦର ନଡ଼ିଆ ତେଲ ବାହାରିଗଲା। ମୁଇଁ ଭାବି ବି ନାଇଁ ଏନ୍ତା ନଡ଼ିଆ ତେଲ ବାହାରବା କହିକିରି। ମେଘା ଆମର ଏଇଟା ବନାମା କହେଲା, ଆଉ ନଡ଼ିଆ ଟିକେ ଲଡ଼ୁ ବନେଇନେମା ଭାବୁଥିଲି, ଫ୍ରିଜ୍ ଥୁଆ ହେଇଥିଲା। ତ ମେଘା କହିଲା ନଡ଼ିଆ ତେଲ ବନାମା ତ ମା କହିଲା, ଗ୍ରାଇଣ୍ଡ କରିକିରି ବନାସନ୍, ବଢ଼ିଆ ହେସି କହିଲା। ତ ଚାଲ ବନାଉ ହେଲେ କହିଲୁ। ତ ଗ୍ରାଇଣ୍ଡ କଲା ମେଘା, ସେ ଟିକେ କେନ୍ତା ଗ୍ରାଇଣ୍ଡ କରିକି ଚିପିଛେ। ଆଉ ଦେଖ, ମୁଇଁ ବତେଇଛେ ମା ପୁରା ତ ଡିଟେଲ୍ ନାଇଁ ବତେଇମି, ବାହାରବା ବୋଲି ବି ନାଇଁ ଭାବିଥାଇ କହ, କେବେ ନାଇଁ କରିଥାଇ, ପହଲା କରିଛୁଁ। ତ ନଡ଼ିଆ ଯେନ୍ ଥିଲା କିନି ଆମେ କାଟି କାଟିକି ଛୋଟ ଛୋଟ ପିସ୍ କରିଥିଲୁ, ଧୁଇ ଧୁଆକେ ରଖିଥିଲୁ ନଡ଼ିଆ ଲଡ଼ୁ ବନାବାର୍ ଲାଗି। ତ ସେଟା ତେଲ୍ ବନାବାର୍ ଭାବଲୁ କହ, ଆଉ ତେଲ୍ ବନେଇଛୁଁ। ତ ସେ ଟିକେ ଛୋଟ ଛୋଟ ପିସ୍ କରିକି, ଛୋଟ ଛୋଟ ପିସ୍ କରିକିରି ଗ୍ରାଇଣ୍ଡର ପୁରା ଗ୍ରାଇଣ୍ଡ କରିଦେଲୁ ପାଏନ୍ କପେ ଦେଇକିରି। ଆଉ ସେ ଟିକେ ଚିପଲୁ, ଏନ୍ତା ଚିପି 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 ଚିପିକିନି ତିନି ଥର ଗ୍ରାଇଣ୍ଡ କରିକିରି ତିନି ଥର ଚିପଲୁ। ତ ଗୋଟେ ଖୁରିତେ, ଷ୍ଟିଲ୍ ଖୁରିତେ ଖୁରେ ପାଏନ୍ ବାହାରିଲା। ଆଉ ସେ ପାଏନ୍କେ କିନି ଜରିଟେ ଗୁଡ଼େଇକିରି ରଖିଦେଲୁ, 8 ଘଣ୍ଟା ଯାକ ରଖବାରେ କହେଲା। ଆଉ ତାରପରେ ଉପରେ ଯେନ୍ ପରତ ବାହାରିଲା କିନି ସେଠିକି ସବୁ ଛାନି ଆନଲୁ ଚାମଚ ଆଉ କଢ଼େଇଥି ଦେଇକିରି ଘି ଯେନ୍ତା ମାରସୁଁ ହେନ୍ତା ମାରଲୁ। ତ ବାକି ପ୍ରୋସେସଟା ମୁଇଁ ଭିଡ଼ିଓ କରିଛି, ଚାଲ ଦେଖାମି। ହେନ୍ତା ନଡ଼ିଆ ତେଲ ବନାବ ଆଉ ମୁଣେ ଲଗାବ। ପିଓର ନଡ଼ିଆ ତେଲ ଘରେ ନ ପାଇଯିବ, ଘିନଲାଟା ତ ମିକ୍ସ ଥିସି। ତ ଏନ୍ତା ହିସାବରେ ନଡ଼ିଆ ପାଇଲେ ତୁମେ ନଡ଼ିଆ ତେଲ ବନେଇ ପାରୁଛ, ଗୋଟେ ନଡ଼ିଆ ତେଲ ବି ବନେଇ ପାରୁଛ। ବାକି ଆମେ ଏଇଟା ଏଖିନି ପାଞ୍ଚ ଫାଲ ନଡ଼ିଆ ଥିଲା, ଅଢ଼େଇଟା କହ, ପାଞ୍ଚ ଫାଲ, ଛୋଟ ବଡ଼ କରି ପାଞ୍ଚ ଫାଲ ଥିଲା, ତ ସେଠିକି ଆମେ ବନେଇଥିଲୁ। ତ ଛୋଟ ଡବା ଟିକେ 200 ml ବାଲା ଡବା ଟିକେ ଡବେ ନଡ଼ିଆ ତେଲ ବାହାରିଲା। ଆଉ ପୁରା ପିଓର ନଡ଼ିଆ ତେଲ, ପୁରା ପାଏନ୍ ବାଗି ଦିଶି। ଦେଖାଇଛି ମୁଇଁ ତୁମକୁ ମୁଇଁ, ଆଉ ହେନ୍ତା ବନାବ ତୁମେ ମାନେ। ତ ଚାଲ, ଆଜିର ଭିଡ଼ିଓ ପସନ୍ଦ ହେଲା ବେଲେ ଲାଇକ୍ ଟିକେ, ସେୟାର, କମେଣ୍ଟ। ଆଜିର ଭିଡ଼ିଓ ଯଦି ପସନ୍ଦ ହେଲା ବେଲେ ଲାଇକ୍ ନିଶ୍ଚୟ କରିବେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ଆମ ଚ୍ୟାନେଲ୍ ଯେନ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା।